Namah Shivaya.
କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ। ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ପୃଷ୍ଟି ବ୍ଲଗ୍ସକୁ। ତ ମୁଁ ଏବେ ଆଜି ମଙ୍ଗଳବାର ସକାଳୁ ମୋର ତ ନିଦ ଭାଙ୍ଗିଲାଣି 2:30 ପାଖରୁ। ଚାହିଁଥିଲି କେତେବେଳେ ସକାଳ ହେବ, ସକାଳ ହେଇଗଲା। ତ ଭୋକ ଲାଗିଲାଣି ଭାରି ଜୋର। ଏବେ ଯାଉଛି ଗୋଟେ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍, ଆମର ଏଠି ସାଉଥ୍ରେ ବନାନ୍ତି, ବଣ୍ଡା କୁହନ୍ତି ତାକୁ। ଆପଣମାନେ ଦେଖିନଥିବେ, ମୁଁ ଆପଣଙ୍କୁ ଏବେ ଦେଖେଇଦେବି। ତ ଏବେ ଯାଉଛି, ଯାଇକି ଆଣିବି। ଆଉ ମୁଁ ଦୋକାନରେ ଏବେ ବଣ୍ଡା ଯାଇକି ଘିନି ଆସିଲି। ଯାଇକି ରୁମ୍ରେ ଦେଖେଇଦେବି ଆପଣମାନଙ୍କୁ ବଣ୍ଡା କାହାକୁ କୁହାଯାଏ, କାରଣ ମୁଁ ଦେଖେଇ ପାରିଲିନି, କାରଣ ଭିଡ଼ ବହୁତ ଥିଲା ନା ଦୋକାନରେ। ତ ଭିଡ଼ିଓ ବନେଇ ପାରିଲିନି, ମୋବାଇଲ ଓପନ୍ କଲିନି। ସକାଳୁ ସକାଳୁ ବହୁତ ଭିଡ଼ ରହୁଛି ନା। ତ ଚାଲନ୍ତୁ, ରୁମ୍ରେ ଦେଖେଇବି ଆଉ ବଣ୍ଡା କାହାକୁ କୁହାଯାଏ, କେମିତି ଦେଖାଯାଏ। ଠିକ୍ ଅଛି ଗାଇସ୍, ଆପଣମାନେ ଭାବୁଥିବେ ମୁଁ ଗାଁରେ ଅଛି ବୋଲି। ତ ନାଇଁ, ମୁଁ ଗାଁରେ ନାହିଁ, ଏବେ ଅଛି ହାଇଦ୍ରାବାଦରେ। ତ ଗୋଟେ କମ୍ପାନୀରେ କାମ କରୁଛି। ତ ଆପଣ ତ ଜାଣିଥିବେ, ଓଡ଼ିଆ ପିଲା ତ ପ୍ରାୟତଃ 100%ରୁ 80% ପିଲା ପ୍ରାୟତଃ ସବୁ ବାହାରେ କାମ କରୁଛନ୍ତି। ଠିକ୍ ଅଛି, ତ ପ୍ଲିଜ୍ ଗାଇଜ୍, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଟିକେ। ଆପଣମାନଙ୍କ ଆଶୀର୍ବାଦ ଥିଲେ ମୁଁ ଟିକେ ଆଗକୁ ଯିବି, ତ ଟିକେ ଖୁସି ଲାଗିବ, ମୋ ସ୍ୱପ୍ନ ବି ପୁରା ହେବ। ଗାଇଜ୍, ମୁଁ ଫାଇନାଲ୍ ଆସି ରୁମ୍ ପହଞ୍ଚିଗଲି। ତ ଦେଖିପାରୁଥିବେ, ଇଏ ବଣ୍ଡା ଅଛି, ହଁ, ନଡ଼ିଆ ଚଟଣି।